ଗୁରୁ ବ୍ରହ୍ମ ମହିମା ଅଲି। ଆସନ୍ତୁ ବୁଲିବାକୁ ଯିବା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଆମର ହିନ୍ଦୋଳ ବ୍ଲକର ରଞ୍ଜାଗୋଳ ମହିମା ଆଶ୍ରମ। ଏଇଠି ମହିମା ସ୍ୱାମୀ ବିରାଜମାନ ହେଇଥିଲେ। ମହିମା ଅଲେଖ।
ସେଇ ସମୟରେ ଆଉ ଏହାର ଗୋଟିଏ ସ୍ୱତନ୍ତ୍ର ଇତିହାସ ସୃଷ୍ଟି ହେଇଥିଲା। କ'ଣ ନା, ଆମର ସ୍ୱର୍ଗରୁ ଇନ୍ଦ୍ର ଆସିଥିଲେ ମହିମା ମହାପ୍ରଭୁଙ୍କୁ ପରୀକ୍ଷା କରିବା ଲାଗି ଯେ ପ୍ରକୃତରେ ମହିମା ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମଙ୍କର ଅବତାର ନେଇଛନ୍ତି ନା ନାଇଁ, ଏସବୁ ଭ୍ରମ ମାତ୍ର। ତେଣୁ ସିଏ ବାଙ୍କଟ ବିହାରୀ ରୂପରେ ପରିଚିତ ଏପଟେ ଥିଲେ, ବ୍ରହ୍ମଚାରୀ ରୂପରେ। ସିଏ ଏକଦା ପ୍ରଭୁଙ୍କୁ ପରୀକ୍ଷା କରିବା ଲାଗି କ'ଣ କଲେ ନା, ଚତୁର୍ମେଘକୁ ଡକେଇଲେ। ମହିମା ପ୍ରଭୁଙ୍କ ପାଖରେ ଭକ୍ତଗଣ ଆସିକି କହିଲେ ଯେ ପ୍ରଭୁ, ଆଉ ଏପଟେ ବ୍ରହ୍ମଚାରୀ ଆଉ ବାଙ୍କଟ ବିହାରୀ କହୁଛନ୍ତି ଯେ ଚାରି ମେଘ ଆଜି ବୃଷ୍ଟି କରିବେ, ଆମେ ରାତିରେ କେମିତି ଆଉ ବତି ଲଗାଇବା, ଅମଣିଆ ପ୍ରସାଦ ଅର୍ପଣ କରିବା ଏ ଜାଗାରେ? ପ୍ରଭୁ କହିଲେ, ହଉ ଠିକ୍ ଅଛି। ଆରେ ସେ ବାଙ୍କଟ ବିହାରୀ ନୁହଁ, ସେ ବ୍ରହ୍ମଚାରୀ ନୁହଁ, ସେ ଆସିଛି, ଇନ୍ଦ୍ର ଆସିଛି, ସେ ଆମକୁ ପରୀକ୍ଷା କରିବା ପାଇଁ ବୋଲି। ହଉ ଠିକ୍ ଅଛି, ତା କଥା ରହୁ, ଚତୁଃପାର୍ଶ୍ୱରେ ତାର ଚତୁର୍ମେଘ ବୃଷ୍ଟି କରନ୍ତୁ, କିନ୍ତୁ ଏହି ସ୍ଥାନରେ ଠୋପେ ମାତ୍ର ବୃଷ୍ଟି ହେବ ନାହିଁ। ତେଣୁ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଭକ୍ତମାନେ ଆନନ୍ଦିତ ହେଲେ। ରାତ୍ରିରେ ଆଉ ଅଖଣ୍ଡ ବତୀ ପ୍ରଜ୍ୱଳନ କରାଗଲା, ବ୍ରହ୍ମଧ୍ୱନି ସ୍ଥାପନା କରାଗଲା ଏହି ସ୍ଥାନରେ। ହଁ, ନାମଭୋଜନ ପ୍ରଭୁଙ୍କର ଗହଣରେ ଏଠି ଆଖପାଖ ଅଞ୍ଚଳରୁ ସମସ୍ତ ଭକ୍ତମାନେ ଆସିଲା, ନାମଭୋଜନ ପ୍ରଭୁଙ୍କର କରାଗଲା। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଅମଣିଆ ପ୍ରସାଦ ଅର୍ପଣ କରାଗଲା। ଚତୁର୍ଦିଗରେ ପ୍ରବଳ ଚାରି ମେଘ ପ୍ରବଳ ମାତ୍ରାରେ ବୃଷ୍ଟି କରିଲେ, କିନ୍ତୁ ଏହି ସ୍ଥାନରେ ଠୋପେ ମାତ୍ର ବୃଷ୍ଟି ହେଲା ନାହିଁ। ଏହା ଇତିହାସ ପ୍ରମାଣ। ଆମର ମହିମା ଧର୍ମ ଆଉ ଇତିହାସରେ ଏହା ଲିପିବଦ୍ଧ ଅଛି। ତେଣୁ ଏହା ଆଜି ମଧ୍ୟ ଏହି ସ୍ଥାନ ପୂଜ୍ୟ ହେଇକରି ରହୁଛି। ସମସ୍ତ ଜଗତ ଭଗତ ଆଖପାଖ ଅଞ୍ଚଳରୁ ଆସନ୍ତି। ବୈଶାଖ ମାସରେ ଏହାର ଅନୁଷ୍ଠାନ, ଗୋଟିଏ ବାର୍ଷିକ ଅନୁଷ୍ଠାନ ମଧ୍ୟ କରାଯାଏ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ। ହଁ, ଏହି ସ୍ଥାନରେ ପ୍ରଭୁ ବିଜେ କରିଥିବାରୁ ଏହାର ମହିମା ଅଶେଷ।
ଆଜ୍ଞା, ଆଉ ଏ ପାଖାପାଖି ଆଉ କେଉଁ ଗାଁରେ ମହିମା ଆଶ୍ରମ ଅଛି ଆପଣଙ୍କର ଏପଟେ ଅନୁଷ୍ଠାନ ସବୁ?
ହଁ, ଏପଟେ ଅନେକ ଗ୍ରାମରେ ଆମର ମହିମା ଧର୍ମ ଅନୁଷ୍ଠାନ ଅଛି। ଏଇ ପାଖରେ ଆମର କୁମୁରସିଙ୍ଗା ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଆମର ଗୋଟେ ଛୋଟିଆ ଅନୁଷ୍ଠାନଟିଏ ତିଆରି କରାଯାଇଛି, ଯେଉଁଟାକି ଆମର ଗୁରୁ ବାବା ବ୍ରଜକିଶୋର ବାବା ସେଠାରେ ପ୍ରଥମେ ଶୁଭ ଦେଇକରି ଅନୁଷ୍ଠାନଟାକୁ ଗଢ଼ିଛନ୍ତି। ଆମେ ମଧ୍ୟ ସେଠି ପ୍ରାୟ ସବୁବେଳେ ଯିବା ଆସିବା କରୁଛୁ, ତାକୁ ଆଉ ପରିଚାଳନା କରୁଛୁ।
ଆଜ୍ଞା। ଆସନ୍ତୁ ବୁଲିବାକୁ ଯିବା କୁମୁରସିଙ୍ଗା ମହିମା ଶାନ୍ତି ଆଶ୍ରମକୁ। ଆମେ ବର୍ତ୍ତମାନ କୁମୁରସିଙ୍ଗା ଆଶ୍ରମରେ ପହଞ୍ଚିଗଲୁ। ଦେଖନ୍ତୁ ଆଶ୍ରମ କେମିତି ହେଇଛି। ମହିମା ଅଲେଖ। ଏ ହେଉଛି କୁମୁରସିଂହା ମହିମା ଶାନ୍ତି ଆଶ୍ରମ, ଅବଧୂତ ବ୍ରଜକିଶୋର ବାବା, ମହିମା ଅଲେଖ ପ୍ରଭୁ। ଇଏ ହେଉଛି ମୁଖ୍ୟ ଫାଟକ ଆଶ୍ରମର। ଆମେ ଯିବା ଭିତରକୁ। ସବୁ ଭକ୍ତମାନେ ଦେଖାଗଲେଣି, ଅଛନ୍ତି ସବୁ ବାବା ଅଛନ୍ତି। ଦେଖିବା ଟିକେ। ଆଶ୍ରମ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସବୁ ଏପଟେ ସବୁ ବିଲ, ଏସବୁ ପାହାଡ଼ ମଧ୍ୟ ପାଖରେ ଅଛି। ଗେଟ୍ ଭିତରକୁ ଯିବା। ମହିମା ଅଲେଖ ପ୍ରଭୁ। ବାବା ଦେଖାହେଲେଣି, ଯିବା ବାବାଙ୍କ ପାଖକୁ ଟିକେ ପଚାରିବା। ଆଜ୍ଞା ଶରଣ ଆଜ୍ଞା।
ଭାଇ, ଶରଣ ଶରଣ ଶରଣ।
ଆଉ କେବେଠୁ ଏ ଆଶ୍ରମରେ ଆସିଲେଣି, ବିଜେ କଲେଣି?
ହଁ, ଏଇ କିଛି ଦିନ ହେଲା ଆସିଲୁଣି ଆଉ।
ଆଚ୍ଛା, ଆଶ୍ରମ କେତେ ଦିନ ହେଲାଣି, କେତେ ମସିହାରୁ ଏଇଟା ଆରମ୍ଭ ହେଲାଣି ଆଶ୍ରମ ପ୍ରତିଷ୍ଠା?
ଆମର ଇଏ 2015 ମସିହାର ଡିସେମ୍ବର ମାସରେ ଆମେ କାମ ଷ୍ଟାର୍ଟ କରିଥିଲୁ ଆଉ।
ଯାହା ବହୁତ ସୁନ୍ଦର ଆଶ୍ରମ ହେଇଛି, ଭଲ ଲାଗିଲା ଆଶ୍ରମ ଦେଖିକି ବି। ଆଉ ଏ ଆମର କେଉଁ ବାବାଙ୍କ ଆଶ୍ରମ କହିଲେ?
ଆମର ବାବା ହେଉଛନ୍ତି ବ୍ରଜକିଶୋର ଦାସ, ଅବଧୂତ ବ୍ରଜକିଶୋର ବାବା।
ଆଚ୍ଛା, ବ୍ରଜବାବାଙ୍କର ଆଶ୍ରମରେ। ଆଉ ସବୁ କେତେ ଜଣ ଏ ଗାଁରେ ଭକ୍ତ ଅଛନ୍ତି?
ହଁ, ଗାଁରେ ପ୍ରାୟ 15-20 ଜଣ ଭଳି ଭକ୍ତ ଅଛନ୍ତି। କିଛି ଭକ୍ତ ମଧ୍ୟ ଚାଲିଗଲେଣି, 5-6 ଜଣ ଭକ୍ତ ବି ଚାଲିଗଲେଣି ଏବେ ଏଇ ଧର୍ମ ଅନୁଷ୍ଠାନ ତିଆରି ହେଲା ଭିତରେ।
ଓହୋ, ହଁ, ବୁଢ଼ା ବୁଢ଼ା ଭକ୍ତମାନେ, ବାପାମାନେ ସବୁ। ଯାହା ବହୁତ ପୁରୁଣା ଭକ୍ତ ମୁଁ ଦେଖୁଛି ମଧ୍ୟ, ବହୁତ ଭକ୍ତ, ବହୁତ ଦିନର ଭକ୍ତ ଅଛନ୍ତି।
ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁଛନ୍ତି, ମାନେ ଅଛନ୍ତି। ଆଉ ସବୁ ତ ଏଇ ବର୍ଷା ଯୋଗୁଁ ରାସ୍ତା ଭଲ ନାହିଁ, ଆସୁନାହାନ୍ତି ଆଉ।
ହଁ, ବର୍ଷା ପାଇଁ ବୋଲି ଆସିପାରୁନାହାନ୍ତି। ଆଉ ଆଶ୍ରମ ପ୍ରାଙ୍ଗଣ ବଢ଼ିଆ ଦେଖାଯାଉଛି, ବହୁତ ଭଲ ସୁନ୍ଦର ଆଶ୍ରମ। ପାହାଡ଼ ମଧ୍ୟ ପାଖରେ ଅଛି, ମୁଁ ଦେଖୁଥିଲି, ଗଛ ଲତା ବଢ଼ିଆ ଅଛି।
ମହାପ୍ରଭୁଙ୍କ ଅନୁଷ୍ଠାନ ସେ ଯେମିତି କରିବା କଥା।
ବହୁତ ଶାନ୍ତି ଆଶ୍ରମ, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖୁଥିଲି ବୋର୍ଡ଼ରେ ମଧ୍ୟ ଲେଖା ହେଇଛି ଆଉ ଶାନ୍ତି ଆଶ୍ରମ ବୋଲି, ବଢ଼ିଆ, ବହୁତ ଶାନ୍ତି।
ଶାନ୍ତି ଆଶ୍ରମ କୁମୁରସିଙ୍ଗା, ଗ୍ରାମର ନାମ ହେଲା କୁମୁରସିଙ୍ଗା, ତେଣୁ ରଖାଯାଇଛି ମହିମା ଶାନ୍ତି ଆଶ୍ରମ କୁମୁରସିଙ୍ଗା।
ଆଚ୍ଛା, ହଁ, ବହୁତ
ବାବା ଆମର ହେଉଛନ୍ତି ମୁଖ୍ୟ ଏଠି, ଅବଧୂତ ବ୍ରଜକିଶୋର ବାବା। ଆମେ ମଧ୍ୟ ଦାୟିତ୍ୱ ନେଇକରି ଏଠି ଗ୍ରାମବାସୀ, ଏ ଅଞ୍ଚଳବାସୀ, ସମସ୍ତ ଜଗତ ଭକ୍ତର ସହାୟତାରେ ଏଇ ଅନୁଷ୍ଠାନକୁ ଗଢ଼ିଛୁ ଆଉ।
ଯାହା ହଉ, ବହୁତ ଭଲ କାର୍ଯ୍ୟ କରିଛନ୍ତି, ବହୁତ ଭଲ ଲାଗିଲା ମୋତେ ଆଶ୍ରମ ଦେଖିକି। ହଉ, ଭକ୍ତମାନଙ୍କ ପାଖକୁ ଟିକେ ଯିବା, ଦେଖିବା।
ହଁ, ଭକ୍ତମାନେ ଅଛନ୍ତି, ପଚାରନ୍ତୁ।
ମହିମା ଅଲେଖ। ଆଉ ବାପା, କେବେଠୁ ମହିମା ଧର୍ମ ନେଲେଣି ଦୀକ୍ଷିତ, କେତେ ବର୍ଷ ହେଲାଣି?
ଏଇ 10 ବର୍ଷ ହେଲା ନେଲେ। ଆଗରୁ ବାପା ନେଇଥିଲେ। ବାପା ଗଲା ପରେ କହିକିନି ଗଲେ ଆଉ ତମେ
ଧର୍ମଧାମ ରକ୍ଷା କର, ବାପାଙ୍କର ଧର୍ମ ରକ୍ଷା କରିଛ, ଯାହା ହଉ ବହୁତ ଭଲ। ପ୍ରଭୁ, ଆପଣଙ୍କ ନାଁ କ'ଣ ବାବା?
ଭ୍ରମର ବେହେରା।
ଆଚ୍ଛା, ଭ୍ରମର ବେହେରା। ବ୍ରଜ ଆଙ୍କୁଡ଼ି ଦୀକ୍ଷିତ?
ଆଜ୍ଞା।
ମହିମା ଗାଦିକି ଯାଆନ୍ତି ବାବା?
ହଁ ଆଜ୍ଞା।
ଯାହା ହଉ, ବହୁତ ଭଲ। ଆଶ୍ରମ ସବୁ ଦାୟିତ୍ୱ ନେଉଛନ୍ତି, ସବୁଦିନ ସନ୍ଧ୍ୟା ସକାଳେ ମଠକୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ବାବା, ତମ ନାଁ କ'ଣ?
ମୁକୁନ୍ଦ ଦେହୁରୀ।
ଆଚ୍ଛା, କେତେ ବର୍ଷ ହେଲାଣି ବାପା ଦୀକ୍ଷିତ ହେଲେଣି?
9 ବର୍ଷ ଖଣ୍ଡେ ହବ।
ଆଚ୍ଛା, ହଉ ହଉ ହଉ। ମହିମା ଅଲେଖ ପ୍ରଭୁ। ଆଉ ଏଇ ଗାଁ ବିଷୟରେ ଟିକେ କୁହନ୍ତୁ, ଆଶ୍ରମ ବିଷୟରେ କେମିତି ବାବା, କ'ଣ ଏ ଆଶ୍ରମ କେମିତି ହେଲା?
ଆଜ୍ଞା, ଏଠି ଗୋଟେ ଅଳିଆ ଗଦା ହେଇକିରି ପଡ଼ିଥିଲା ଆଶ୍ରମ।
କେମିତି? ଆଶ୍ରମ। ଆଚ୍ଛା।
ତାପରେ ବାବା ଆସିଲେ।
ଏଇ ଜାଗାକୁ ପ୍ରଥମେ
ବାବା ଆସିଲେ, ବୁଲିକିରି ଗଲେ।
ହଁ ହଁ
କହିଲେ ଏଠି ଗୋଟେ ଆଶ୍ରମ କରିବା। ସେଠୁ ଆମେ କିଛି 10-15 ଜଣ ଭକ୍ତ ମିଶିକିରି ସେଠୁ ବାବା ଶୁଭ ଦେଲେ, ଏଇଟା ଆମେ ଆରମ୍ଭ କଲୁ। ଆଉ ଏବେ ଆମର ଇଏ ବ୍ରହ୍ମା ଦାସ ପରିଚାଳିତ କରୁଛନ୍ତି ଆଉ।
ହଁ, ଆଉ ଅଳିଆ ଗଦାରୁ ମାନେ ପଦ୍ମ ଫୁଟିଗଲା।
ଆଜ୍ଞା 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 ଆଜ୍ଞା।
ବହୁତ ସୁନ୍ଦର ଆଶ୍ରମ, ଭଲ ଲାଗୁଛି ଦେଖି, ବହୁତ ସୁନ୍ଦର ଲାଗୁଛି ଆଶ୍ରମ ବି। ଆଉ ମା, କେବେଠୁ ଧର୍ମ ନେଲେଣି, କେତେ ବର୍ଷ ହେଲାଣି?
ମୁଁ ନେଲିଣି 5 ବର୍ଷ ହେଲା।
ହଁ, ହଉ ହଉ, ଯାହା ହଉ, ପ୍ରଭୁ ଭଲରେ ଥାନ୍ତୁ। କେମିତି ଲାଗୁଛି ମା ମହିମା ଧର୍ମ, କେମିତି କ'ଣ ନୀତି ନିୟମ ବହୁତ କଠୋର?
ବହୁତ ବଢ଼ିଆ ଲାଗୁଛି ବାବା।
ହଁ ହଁ
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ପ୍ରଭୁ ନୂଆ ଜନ୍ମ ଦେଇଛନ୍ତି।
ହଁ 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 କ'ଣ କେମିତି କ'ଣ ମହିମା ଧର୍ମ ନେଲା, ଦେହ ପାଇଁ ଖରାପ ଥିଲା ନା କ'ଣ?
ଦେହ ଖରାପ ଥିଲା, ଯୋଉ ଟିମର ଅପରେସନ ହେଲା ପରେ ଦେହ ପୁରା ନିର୍ମଳ ପାଣି ଦେଇଥିଲେ, 4 ଲକ୍ଷ ଟଙ୍କା ସରିଗଲା। ସେଠୁ ଏଠିକି ବାବା ଆସିଲେ, ଯୋଉ ଏଠିକି ଆସିକିରି ତାଙ୍କ ଶରଣ ନେଇକିନା ସେଠୁ ତାଙ୍କ ଶରଣରେ ପଶିଲା ଠାରୁ ଏଇଠି ନୂଆ ଜନ୍ମ ନେଇଛି ଆଉ।
ଓହୋ, ଯାହା ହଉ, ମହାପ୍ରଭୁଙ୍କ ଦୟାରେ ମା ଶରୀର ଭଲ ହେଇଗଲା। ଆଉ ମହିମା ଧର୍ମ
ସଞ୍ଜ ସକାଳେ ତାକୁ ଡାକୁଛି, ଆସୁଛି ତାଙ୍କ ଧାମକୁ ଆଉ।
ହଁ, ବହୁତ ଭଲ, ଯାହା ହଉ।
ହଉ, ପ୍ରଭୁଙ୍କର ଧର୍ମଧାମ ରକ୍ଷା କର, ମଠ ବାଡ଼ି ଆସିକି ଜଗା ରଖା କର। ପ୍ରଭୁ ମଙ୍ଗଳ କରନ୍ତୁ। ମହିମା ଅଲେଖ। ମା, ତମ ନାଁ କ'ଣ?
ମୋ ନାଁ ସୁମତି ନାୟକ ଆଜ୍ଞା।
ଆଚ୍ଛା, କେବେଠୁ ମହିମା ଧର୍ମ ନେଲେଣି ମା?
ଏଇ 9 ବର୍ଷ ହେଲାଣି ଆଜ୍ଞା। ଆଉ
ହଁ ହଁ
ଦେହ ଆସୁଥିଲା, ଗୋଟିଏ ସନ୍ତାନ ଦେଇଥିଲେ ପ୍ରଭୁ ଯେ ନେଇଗଲେ। ସେଠି ଆଜି ଝୁରି ଝୁରି ମେଡ଼ିକାଲ ପଡ଼ି ପଡ଼ି ଆଉ କେବେ ଭଲ ହେଲିନି। ଚାଲି ପାଇଲିନି। ବାବା ବ୍ରଜକିଶୋର ବାବା ଆସିଲେ, ତାକୁ ଶରଣ ହେଲି।
ହଁ ହଁ
ସିଏ କହିଲେ, ମା, ତୁ ସବୁବେଳେ ମଠରେ ଦୀକ୍ଷା ନେଇଯା, ଦି ବେଳା ମଠ ଝାଡ଼ୁ କରିବୁ, ତତେ ପ୍ରଭୁ ଆରୋଗ୍ୟ କରିଦେବେ।
ହଁ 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 ହଁ
ମୁଁ ସେଇ ଦିନଠୁ ଆଜ୍ଞା ସକାଳ ପ୍ରଭୁଙ୍କ ଧାମକୁ ଆସୁଛି, ତାଙ୍କ ଶରଣ ନେଇଛି ଆଉ।
ହଁ, ହଉ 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 ମା, ସେମିତି ସନ୍ଧ୍ୟା ସକାଳେ ଶରଣ ଦର୍ଶନ କରିଥାଅ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କର।
ଖାଇଲେ ପ୍ରଭୁଙ୍କ ନାଁ ନଉଛି ଆଜ୍ଞା।
ହଁ ହଁ ହଉ, ପ୍ରଭୁଙ୍କ ଦୟା। ଏ ମାଙ୍କ ନାଁ ତ ଆମେ ପଚାରିଲେନି। ମା, ତମ ନାଁ କ'ଣ?
ସଂଯୁକ୍ତା ନାୟକ।
ସଂଯୁକ୍ତା ନାୟକ। ହଁ, ହଉ ହଉ। ମା, ତମ ନାଁ କ'ଣ?
ଆଜ୍ଞା, ଶରଣ ବାବା।
ମହିମା ଅଲେଖ, ପ୍ରଭୁ ମାର ମଙ୍ଗଳ କରନ୍ତୁ ପ୍ରଭୁ।
ମୋ ନାଁ ହେଉଛି ମଞ୍ଜୁଳା ନାୟକ ଆଜ୍ଞା।
ହଁ ହଁ କେବେଠୁ ଧର୍ମ ଦୀକ୍ଷା ନେଲେଣି ମା?
9 ବର୍ଷ ହେଲା।
ତମ ନାଁ କ'ଣ?
ଶ୍ରୀରାମନ୍ଦ ହରି ଆଜ୍ଞା।
ଆଚ୍ଛା, କେତେ ବର୍ଷ ଦୀକ୍ଷା ନେଲେଣି?
30 ବର୍ଷ ଖଣ୍ଡେ ହବ ଆଜ୍ଞା।
30 ବର୍ଷ?
ଆଜ୍ଞା।
ବ୍ରଜାଙ୍କ ଦୀକ୍ଷା?
ଆଜ୍ଞା। ବ୍ରଜ।
ଆଚ୍ଛା, ହଉ, ମହିମା ଅଲେଖ। ଆଉ ଏ ଆଶ୍ରମକୁ ଆସନ୍ତି ସବୁବେଳେ?
ଆଜ୍ଞା, ସବୁବେଳେ ଆଜ୍ଞା।
ଶରଣ ଦର୍ଶନ କରନ୍ତି ଆସିକି ସନ୍ଧ୍ୟା ସକାଳ?
ରୁମ୍ ଅଛି ଆଜ୍ଞା ଆଶ୍ରମରେ।
ହଁ ହଁ ଆଚ୍ଛା।
ଆଜ୍ଞା।
ହଉ, ମହାପ୍ରଭୁଙ୍କ ଦୟା ହଉ। ମହିମା ଅଲେଖ, ଶୂନ୍ୟ ପ୍ରଭୁ ଦୟା କରନ୍ତୁ। ଗୁରୁ ବ୍ରହ୍ମ ଅଲେଖ ପ୍ରଭୁ ଅଲେଖ।
ଅଲେଖ।
ଆଉ ଜଣେ ବାପା ଅଛନ୍ତି, ତାଙ୍କ ପାଖକୁ ଯିବା, ପଚାରିବା। ବାପା, ତମ ନାଁ କ'ଣ?
ମୋ ନାଁ ଗଣେଶ୍ୱର ସେଠୀ ଆଜ୍ଞା।
ଆଚ୍ଛା, ଆଉ ମହିମା ଧର୍ମ ନେଇଛନ୍ତି ବାବା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ଦୀକ୍ଷିତ?
ହେଲାଣି 7-8 ବର୍ଷ ଆଜ୍ଞା ହେଲାଣି।
ହଁ ହଁ କୋଉ ବାବାଙ୍କଠୁ ଦୀକ୍ଷିତ ହେଇଛନ୍ତି?
ବ୍ରଜ ବାବା କୋଉଠି ଆଜ୍ଞା, ବ୍ରଜ।
ବ୍ରଜ ବାବା। ହଁ, ଆଚ୍ଛା, ହଉ, ଆସନ୍ତି ଆଶ୍ରମକୁ ସବୁ? ଭାଇ, ଏଠି କ'ଣ ଯଜ୍ଞ କେବେ ହୁଏ?
ହଁ, ଇଏ ଆମର ଅନୁଷ୍ଠାନ ହେବା ବର୍ଷ ଠାରୁ ଆମର ଇଏ ବର୍ତ୍ତମାନ ଚାଲିଛି। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ହିଁ ସାୟଙ୍କାଳରେ ସନ୍ଧ୍ୟା ସମୟରେ ଆମର ଏଠି ବ୍ରାହ୍ମୋତ୍ସବ ସ୍ଥାପନ କରାଯାଏ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଯାଏ। ଆମର ବାବା ଅବଧୂତ ବ୍ରଜକିଶୋର ବାବା ଆସନ୍ତି ଏବଂ ତାଙ୍କ ସହିତ ଅନେକ ସାଧୁ ମହାତ୍ମା ଏଠିକି ଆସିଥାନ୍ତି। ଏହି ଆଖପାଖ ଅଞ୍ଚଳର ସମସ୍ତ ମଣ୍ଡଳୀ ଆସିଥାନ୍ତି ଆଉ ଏହି ଗ୍ରାମବାସୀ ସମସ୍ତେ, ଆଞ୍ଚଳିକ ଜଗତ ଫଗତ ସମସ୍ତେ ଆସିକି ଏଠାରେ ପ୍ରଭୁଙ୍କର ଅନୁଷ୍ଠାନ କରାଯାଏ।
ଆଚ୍ଛା ଆଚ୍ଛା, ଏଇଟା ଯଜ୍ଞ ମଣ୍ଡପ ନା ଯଜ୍ଞ କୁଣ୍ଡ?
ଟେମ୍ପୋରାରିଲି।
ମନ୍ଦିର ତିଆରି ହେବ। ବର୍ତ୍ତମାନ ଆମେ ମହାନିତ୍ୟପୁର ଧାମ ରଞ୍ଜାଗୋଳ ଏବଂ ମହିମା ଶାନ୍ତି ଆଶ୍ରମ କୁମୁରିସିଙ୍ଗା ବୁଲିଲେ, ସାଧୁ ଭକ୍ତଙ୍କ ସହ କିଛି ସମୟ ମିଶିଲେ, ମହିମା ସ୍ୱାମୀଙ୍କର ଲୀଳାଖେଳା ବିଷୟରେ ମଧ୍ୟ କିଛି ଜାଣିପାରିଲେ। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ, ସମସ୍ତେ ଦେଖନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିବେ ତେବେ ଶୂନ୍ୟ ବିହାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।
ବ୍ରହ୍ମ ମହିମା।